ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 5:49 ହେଲାଣି, 6ଟା ବଜିବାକୁ ହେଲାଣି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ମୁଁ ବାରିଆଡ଼େ ବସିଥିଲି। ଆଉ ଭଲରେ ଥିବେ କ'ଣ ଆପଣମାନେ, ମୋର ତ ଭଗବାନ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ମୋର ଏତିକି ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନେ ଭଲ ପାଇବା ଦେଇ ଚାଲନ୍ତୁ, ବହୁତ ସାରା ଆଶୀର୍ବାଦ ଦେଇ ଚାଲନ୍ତୁ। ଆଉ ମୁଁ ଏମିତି ସବୁଦିନେ ଭିଡ଼ିଓ କରିକି ଆପଣଙ୍କ ଭିଡ଼ିଓ ହେଇକି ଅଛି କିନ୍ତୁ ପୋଷ୍ଟ କରିପାରୁନାହିଁ। ଆଉ ଆଜି ଯେମିତି ହେଲେ ରାତିରେ ଭିଡ଼ିଓ ପୋଷ୍ଟ କରିବି, ଟିକେ ବ୍ୟସ୍ତ ରହିଯାଉଛି ଆଉ ସେଥିପାଇଁକା ଭିଡ଼ିଓ ପୋଷ୍ଟ କରିପାରୁନି। କିନ୍ତୁ ଭିଡ଼ିଓ ହେଉଛି ରହିଛି, ପୋଷ୍ଟ କଲାବେଳକୁ ଅପଲୋଡ଼ କରିବି ବୋଲି କରିପାରୁନି କି ଏଡ଼ିଟିଂ କରିପାରୁନି, ଟିକେ ଟାଇମ୍ ହେଇଯାଉଛି। ଆଉ ମୁଁ ବାରିଆଡ଼େ ବସିଥିଲି, ଏକା ଉଠିକି ଆସିଲି, ଟିକେ ଶୋଇଥିଲି, ରେଷ୍ଟ ନେଉଥିଲି। କାହିଁକିନା ଆଜି ସେ ମେହେନ୍ଦି ଲଗେଇଥିଲି 11ଟା ବେଳେ, ଗାଧୋଇ ପାଧୋଇ ସାରି ସବୁ ଜଳଖିଆ କରିସାରିକି ମେହେନ୍ଦି, ନୁପୁର ମେହେନ୍ଦି ଲଗେଇଥିଲି। ସଫା କଲି 3:30 ବେଳେ, ଖାଇସାରିକି 4ଟା ବେଳେ ସଫା କଲି, ମୁଣ୍ଡ ପୋଛିଲି ଆଉ ମୁହଁର ଫେସ୍ ୱାଶ୍ କରିଥିଲି, ଫେସ୍ ପ୍ୟାକ୍ଟା ଲଗେଇଥିଲି ୱାଓର। ଦେଖୁଛନ୍ତି ଆପଣମାନଙ୍କୁ ଜଣାପଡ଼ୁଛି ନା ନାହିଁ, ମୋ ମୁହଁରେ ଏଇଠୁ ଏମିତି ଘିମିରି ପୁରା ହେଇଯାଇଛି। ମୋର ଗରମ ହେଲେ ଏମିତି ନାଲି ନାଲି ପୁରା ଘିମିରି ପୁରା ଫୁଲ୍ ହେଇଯାଏ ମୁହଁରେ। ଏଇଟା ପୋଡ଼ୁଛି ଖାଲି, ଫୁଲିକି ନାଲି ବେଶୀ ଦେଖାଯାଉଥିଲା। ମୁଁ ସବୁ ଦେଖିଲି ଯେମିତି ମୁଁ ଫେସ୍ ପ୍ୟାକ୍ ଲଗେଇ ଧୋଇକି ଆଇଲି, ଯେମିତି ଦେଖିଲି ମୋତେ ଭାରି ପୋଡ଼ୁଛି ମୁହଁ ଗୁଡ଼ା ବା। ଦେହରେ କେଉଁଠି ନାହିଁ ବଡ଼ିରେ, କିନ୍ତୁ ଫେସ୍ରେ ଖାଲି ହେଇଯାଇଛି ଗରମରୁ। ଆଉ ଫେସ୍ ପ୍ୟାକ୍ ଟିକେ ଲଗେଇ ଶୋଇଥିଲି, ତାକୁ ଧୋଇଦେଲି, ଧୋଇକି ପୁଣି ଟିକେ ଶୋଇଲି। ମୁଣ୍ଡ ଶୁଖିବା ପାଇଁ ଚୁଟିଟା ଖୋଲା କରି ଶୋଇଲି। ଆଉ ଏମିତି ହେଇକିନି ଆଇକି ଆସିଲି ବାରିଆଡ଼କୁ, କହିଲା ବାରିଆଡ଼କୁ ବେଲ ପରିବା, ବେଲ ପରା ଥୁଆ ହେଇଛି। ଆଉ ଚାଲନ୍ତୁ, ମୁଁ ନେଲ୍ ପଲିସ୍ଟା ଦେଖନ୍ତୁ। ବା ଶିଖରପୁର ଯିବି, ଗୋଟେ ଖଞ୍ଜାର ଦାଦାଙ୍କ ଝିଅ ବାହାଘର, ଆସିକି ଗୁଆ ଦେଇ ଯାଇଥିଲେ ଆଜି ତାଙ୍କର। ମୁଁ ସନ୍ଧ୍ୟାବେଳକୁ ବାହାରିବି, ଆପଣମାନଙ୍କୁ ବାହାରିଲା ବେଳେ କଥା ହେବି, କେମିତି କ'ଣ ପିନ୍ଧି ରେଡ଼ି ହେଉଛି ଦେଖିବେ ଆପଣମାନେ ଭିଡ଼ିଓରେ। ଆମର ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓରେ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରନ୍ତୁ। ଚାଲନ୍ତୁ, ପଛରେ କଥା ହେଉଛି। ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ମୁଁ ଏଠି ଲେହେଙ୍ଗାଟା ପିନ୍ଧିକି ଯିବି ବୋଲି ଆଗ ଟପ୍ଟା ପିନ୍ଧି ଦେଇଛି, କାହିଁକିନା ମୁହଁରେ କାନ ଫାନ ଫେସ୍ରେ ମେକଅପ୍ ହେଲା ବେଳକୁ ସେଇଟା ସବୁ ଇଏ ହେଇଯିବ, ଗଳିଲା ବେଳକୁ ଟାଇଟ୍ ହେଉଛି, ସେଥିପାଇଁକା। ଆଉ ଝିଅ ବାହାରି ସାରିଲାଣି, ଟପ୍ଟା ପିନ୍ଧିଛି, ଖାଲି ମୁହଁରେ ଟିକେ ଘିମିରି ହେଇଯାଇଛି ବୋଲି ମୋତେ ଇଚ୍ଛା ହେଉନାହିଁ ପିନ୍ଧା ପିନ୍ଧି କରିବା ପାଇଁ କିଛି, ସେଥିପାଇଁକା ପୋଡ଼ୁଛି ଖାଲି ମୁହଁ। ମୁଁ ଆଗ ପ୍ରାଇମର୍ଟା ଟିକେ ଝିଅ ଲଗେଇବ ସବୁ ଘଣ୍ଟା ଘଣ୍ଟି କରିଦେଉଛି ତା ଭିତର। ମଇଶ୍ଚରାଇଜର୍ ତ ସନ୍ଧ୍ୟାବେଳେ ଲଗେଇଥିଲି, ଯେତେବେଳେ 5ଟା ବେଳେ ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଗ ମୁଁ ପ୍ରାଇମର୍ଟା ଲଗେଇଦିଏ, ବ୍ଲୁ ହେଭେନ୍ର ପ୍ରାଇମର୍। ଗରମରେ ଏତେ ମେକଅପ୍ ହେବାକୁ ଇଚ୍ଛା ନୁହଁ ବି, ମୁଁ ତ କହୁଥିଲି ଯିବି ନାହିଁ ବୋଲି ଭାବୁଛି। ଆଉ ଏଇ ଚୁଡ଼ି ପିନ୍ଧିଦେଲି। ଝିଅ ତାର ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଜିନ୍ସ। ଭାରି ଜୋର ଘିମିରି ମୋର ଏଇଠୁ ଏମିତି ଏମିତି ହେଇକିନି ଏମିତି ହେଇକିନି, ଏପଟ ସାଇଡ଼୍ଟା ବେଶୀ ନାହିଁ, ଏଇ ଗୁଡ଼ାକ ବେଶୀ ହେଇଛି। ଭାରି ପୋଡ଼ୁଛି, ଫୋଡ଼ି ଫୋଡ଼ି ପକାଉଛି ଘିମିରି ହେଲେ। ଏସିଟା ଲାଗିନାହିଁ, ଏସିଟା ଲାଗିଗଲେ ମୋର ଥଣ୍ଡା ପଡ଼ିଗଲେ ସେ ସବୁ ପଳେଇବ ଘିମିରି, କୁଆଡ଼େ ଗାୟବ ହେଇଯିବ। ଏସି ନ ଲାଗିଲା ପର୍ଯ୍ୟନ୍ତ ମୁହଁ ଖାଲି ପୋଡ଼ା ଉଠୁଛି। ପାଖରେ ଟେବୁଲ୍, ଛୋଟ ଟେବୁଲ୍ ଫ୍ୟାନ୍ଟା ଲଗେଇଛି, ନହେଲେ ଝାଳରେ ମେକଅପ୍ ସବୁ ଧୋଇ ହେଇଯିବ, କିଛି ରହିବନି। ପଣ୍ଡ୍ସ ବିବି କ୍ରିମ୍, ଫାଉଣ୍ଡେସନ୍ ନାହିଁ, ସରିଯାଇଛି, ସେ ବହୁତ ଦିନ ହେଲାଣି, କାଳେ ମୁହଁରେ ଫଳିଯିବ ସେଥିପାଇଁ ଲଗାଉନାହିଁ। ମୋର ଏଇ ପଣ୍ଡ୍ସ ବିବି କ୍ରିମ୍, ଯୁଆଡ଼େ ଯିବି ସେଇ ପଣ୍ଡ୍ସ ବିବି କ୍ରିମ୍। ପୁରା ସାଧା ସିଧା ମେକଅପ୍, ବେଶୀ ହାଇ ମେକଅପ୍ କରିବାକୁ ଆଉ ଇଚ୍ଛା ନାହିଁ। ମାନେ ମିକିମା ହେଇକି ଟିକେ ଟିକେ ହେଇକି ଆସ୍ତେ ଆସ୍ତେ ମେକଅପ୍ ହେବାକୁ ଇଚ୍ଛା ନାହିଁ, ତରତରରେ ଯେମିତି ପାଇବି ସେମିତି ମେକଅପ୍ ହେଇଗଲେ ଗଲା।
ବ୍ୟସ୍ତ କରିଦେଉଛି ଗରମ। ଆପଣମାନେ ବି ଦେଖିନଥିଲେ ଲେହେଙ୍ଗାଟା ପୁରା କେମିତି ଦେଖାଯାଉଥିଲା ପିନ୍ଧିଲା ପରେ। ମୁଁ ତ କ୍ୟାମେରା ଧରିଥିଲି, କାହାକୁ ଆଉ କ୍ୟାମେରା ଧରେଇ ନଥିଲି, ଦେଖେଇ ନଥିଲି ଗେଟଅପ୍ଟା। ଆଉ ଆ ସାଙ୍ଗେ ଯେଉଁ ଲେହେଙ୍ଗା ସାଙ୍ଗେ ବାହାଘର ଚୁଡ଼ି ଆଣିଥିଲି, ସେ ଚୁଡ଼ିଟା ଏତେ କଲର୍ ମ୍ୟାଚ୍ ହେଉନାହିଁ, କିନ୍ତୁ ପିନ୍ଧି ଦେଇଥିଲି ନୂଆଟା ବୋଲି ସେତେବେଳେ ପିନ୍ଧିଥିଲି। ଆଜି ପିନ୍ଧିଥିଲି ସନ୍ଧ୍ୟାବେଳେ, ସେତେବେଳେ ଦେଲି ଏଇଟା ଠିକ୍ ମ୍ୟାଚ୍ ହେଉଛି, ଏଇଟା ପିନ୍ଧିଦେଲି ନୂଆ ଚୁଡ଼ିଟା। ମୋତେ ଭାରି ଗରମ ଲାଗୁଛି, ଏଇଟା ଘିମିରି ଫୋଡ଼ି ପକଉଛି, ଫୋଡ଼ି ପକଉଛି, ଫୋଡ଼ି ପକଉଛି ଖାଲି। ଏଗୁଡ଼ାକ ଦାଗ ହେଇଯାଇଛି, ଟିକେ ଟେପ୍ ଟେପ୍ କରିକି ଟିକେ ଅଧିକା ମାରିଦେଲେ ଦାଗଟା ଏତେ ଦେଖାଯିବନି। ହେଲା, ପୁରା ସିମ୍ପଲ୍ କିଛି। ଝିଅ ତାର ସଜ ହେଇଗଲାଣି, ତାକୁ ବାବୁ ସାଙ୍ଗରେ ଆଗ ପଠେଇ ଦେଇଥାନ୍ତି, ଗାଡ଼ିରେ ଜାଗା ହେଉନି। ସିଏ କହିଲା ମୋ ଗାଡ଼ିରେ ବି ଜାଗା ହେଉନି, ତାର ଛୋଟ ସିଟ୍। ଆଉ ସେଇ ବେବି ପାଉଡ଼ର ଆଉ ଫେସ୍ ପାଉଡ଼ର ବି ଲଗାଉନି, ୟୁଜ୍ କରୁନି। ଫେସ୍ ପାଉଡ଼ର ବି ଆଉ ଲଗେଇବାକୁ ଇଚ୍ଛା କରୁନି, କାହିଁକିନା ସବୁ ମନ ଛାଡ଼ିଗଲା। ଫାଷ୍ଟ ଫାଷ୍ଟ ଟିକେ ଲଗେଇ ଦେଉଥିଲି ସେତେବେଳେ, ଅଇକା ସବୁ ସିମ୍ପଲ୍ ଉପରେ ରହିଲାଣି। ଜଣେ ମୋତେ ପଚାରିଥିଲେ, ଦିଦି କେଉଁ ପେନସିଲ୍, ଆଇବ୍ରୋ ପେନସିଲ୍ ୟୁଜ୍ କରୁଛନ୍ତି? ମୁଁ ଆଇବ୍ରୋ ପେନସିଲ୍ ନୁହେଁ, ଏଇଟା ବ୍ରସ୍ରେ ଆଇସାଡ଼ୋରୁ ବ୍ଲାକ୍ କଲର୍ଟା ୟୁଜ୍ କରେ, ଆପ୍ଲାଏ କରେ। ମୁଁ ଆଇବ୍ରୋ ପେନସିଲ୍ ଆଗରୁ ୟୁଜ୍ କରୁଥିଲି, ବହୁତ ମୋଟାରେ ଲାଗିଯାଏ, ସାଇଜ୍ରେ ଲାଗେନି, ମାନେ ଗାର୍ଡ଼ ପୁରା କଳା ଦେଖାଯାଏ ବହୁତ, ମୋତେ ସେଇଟା ଭଲ ଲାଗେନି। ସେଥିପାଇଁ ଯେମିତି ଆଇସାଡ଼ୋରୁ ବ୍ଲାକ୍ କଲର୍ଟା ମୁଁ ସବୁବେଳେ ଇଏ କରେ, ମୋତେ ସବୁ ସେଇଟା ପୁରା ନର୍ମାଲ୍ ଲାଗେ, ସିମ୍ପଲ୍ ଲାଗେ, ସେଥିପାଇଁ ସେଇଟା ୟୁଜ୍ କରେ। ଆଇସାଡ଼ୋ କେଉଁ କଲର୍ ଲଗେଇବା? ଏଇ କଲର୍ଟା ଲଗେଇଦେବା, ଗୋଲାପି କଲର୍ ତା ଦେହରେ ନାହିଁ, ସେଇ ଗୋଟିଏ ମିଶେଇକି। ଏଇଟା ହାତରେ ଲଗେଇଦେବା, ସେଇଟା ଆଇବ୍ରୋ ଲଗେଇଥିଲି ନା, ସେଇଟା କଳା କଲର୍ ଆସିଯାଉଛି ଆଖି ପତରେ। ହାତରେ ଫିଙ୍ଗର ଦ୍ୱାରା। ଆପଣମାନଙ୍କୁ ଆଜି ଗୋଟେ ମେକଅପ୍ ବି ସେୟାର ହେଇଗଲା। ବାହାଘରରେ କେମିତି ଖରା ଦିନରେ ମାନେ ସିମ୍ପଲ୍, ମାନେ ବେଶୀ ହାଇ ମେକଅପ୍ କରିବା ପାଇଁକା ସେଇଟା ନ କରିକି ପୁରା ଲାଇଟ୍ ମେକଅପ୍ଟା କେମିତି ହେବ, ସେଇଟା ଆପଣମାନଙ୍କୁ ଆଜି ସେୟାର କରିଦେଲି। ଖରାରେ ଗରମ ହେଉଥିବ, ଝାଳ ବୋହୁଥିବ, ଆଉ ଖରାଦିନରେ ଏସି ଲାଗିଥିବ ଯଦି ଚଳିବ ଘର ଭିତରେ। ଆଉ ମୋ ରୁମ୍ଟା ଭାରି ଗରମ ରାତି ହେଲେ, ଦିନରେ ଚଳିଯିବ, ରାତି ହେଲେ ଏଇ ରୁମ୍ଟା ଭାରି ହୁଳା ବାହାରିବ, ଯେମିତି ନିଆଁ ଜଳୁଛି ଘରେ ସେମ୍ ଲାଗୁଛି। ସେଥିପାଇଁ ମୋତେ ଭାରି କଷ୍ଟ ହେଉଛି ଗରମ ଫରମ ହେଲେ। ମୋର ଗରମ ହେଲେ ସହିପାରେନି, ମୋ ଦେହ ଯାକ ଆଗେ ବାଡ଼ୁଅ ବେଳେ ବହୁତ ଘା ହେଇଯାଏ। ହେଲା, ଏମିତି ଲଗେଇଦେଲି, ଆଉ ବେଶୀ କିଛି ଲଗେଇବିନି, ମୋ ଦ୍ୱାରା କାମ ନୁହଁ। ମସ୍କରା ମସ୍କରାଟା ମୋତେ ବହୁତ ଭଲ ଲାଗେ, ବହୁତ ସମୟ ଲଙ୍ଗ ଲାଷ୍ଟିଂ। ଏଇଟା ଅନଲାଇନ୍ରୁ ମଗେଇଥିଲି, ବହୁତ ଦିନ ହେଇଗଲାଣି। ୱାଟର ପ୍ରୁଫ୍ର ହାପି କର୍ଲ ମେବଲିନ୍ର। हो गया। ଏଇଠି ଝିଅ ଲଗା ଲଗି କରୁଥିଲା, ତା ଦେହରେ ମେକଅପ୍ ହେଉଥିଲା, ତାକୁ ବଡ଼ ଝିଅ ଲଗେଇ ଦେଉଥିଲେ। ସେ କ'ଣ ହେଇଛି ନା ସବୁ ଖେଳେଇ ଖେଳେଇ ଥୋଇ ଦେଇଛି। ମୁଁ କ'ଣ ଯେଉଁଟା ଡେଲି ୟୁଜ୍ ମୋର ଯେଉଁଟା ଦରକାର ଜିନିଷ ସେଗୁଡ଼ା ସବୁ ଆଗରେ ସାମ୍ନାରେ ଡ୍ର ରଖିଥିଲି, ତାକୁ ସବୁ ଘାଣ୍ଟି ଦେଇଛନ୍ତି, ଭିତରେ ଅଧା ବାହାରେ ଅଧା। ମୋତେ ଭାରି ଅସୁବିଧା ହେଉଛି ଲଗା ଲଗି କଲାବେଳକୁ। ହେଇଗଲା। ତାପରେ ଟିକେ ହାଇଲାଇଟର, ଆଇଲାଇନରଟା ଲଗେଇନି, ସେଇଟା ଲାଷ୍ଟକୁ ଲଗେଇବି ପଛରେ, ଟିକେ ମସ୍କରାଟା ଶୁଖିଯାଉ। ଗୋଲ୍ଡେନ୍ କଲର୍ ହାଇଲାଇଟର ହେଇଗଲା। ଟିକେ ଟିକେ ସ୍ଲାଇଟ୍, ଟିକେ ଟିକେ, ବେଶୀ ଇଏ କରୁନି, ଡିପ୍ କରିବିନି। ହେଇଗଲା। ଖାଲି ମୁଁ ସବୁ ନେକଲେସ୍ ହେରିକା, ଇୟରିଂ ଆଉ ପୁରା ଲେହେଙ୍ଗାଟା ପିନ୍ଧି ସାରେ, ଆଇଲାଇନର୍, ସିନ୍ଦୁର, ଟିକିଲି ସବୁ ଲଗେଇ ସାରେ, ତାପରେ ଆପଣମାନଙ୍କୁ ପୁରା ଗେଟଅପ୍ଟା ଦେଖେଇବି କେମିତି ଦେଖାଯାଉଛି, ମୋତେ କମେଣ୍ଟ ଲେଖିକି ଜଣେଇବେ। ଚାଲନ୍ତୁ ଦେଖିଦିଅନ୍ତୁ, ମୁଁ ପୁରା ମେକଅପ୍ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ଲେଖି। ମୁଁ ଏଠି ରେଡ଼ି ହେଇଯାଇଛି, ଆପଣମାନେ ଦେଖିଲେ ମୁଁ ଦେଖାଉଥିଲି ପୁରା ଗେଟଅପ୍ଟା। ସେତେବେଳେ ସାନ ଭଉଣୀ କଲ୍ କଲା, ସେ ଆସିଥିଲା, ମା ଆସିଥିଲେ ତାଙ୍କ ମାମୁଁ ଘରକୁ, ସେଠୁ ନେବା ପାଇଁ ଆସିଥିଲା ସାତଳ। କହିଲା ପ୍ରୀତିକି ମୋ ସାଙ୍ଗରେ ପଠେଇଦେ, ଆଉ ସେଥିପାଇଁ ତା ସାଙ୍ଗେ ପଠେଇଦେଲି। ସେ କଲ୍ କଲା ତ ସେଥିପାଇଁ ଆଉ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ହେଇପାରିଲିନି। ଆଉ ପିନ୍ଧିକି ବସିଛି, ମୋତେ କହିଲେ ତୁ ପିନ୍ଧିକି ରେଡ଼ି ହ, ମୋତେ 7:30 8ଟା, 7:30 8ଟା ଭିତରେ ମୋତେ ଫୋନ୍ ମାରେ। ଆସିକି 8:30 ହେଲାଣି, ତାଙ୍କର ଦେଖା ନାହିଁ। ଯାଉଛି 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 ବୋଲି କହିକି ଏତେବେଳେ ଯାଏଁ ଆସିନାହାନ୍ତି। ଆଉ ମୁଁ ଏଠି ପିନ୍ଧିକି ବସିଛି, ଗୋଟେ ରିଲ୍ସ କରୁଥିଲି, ସେଇଟା ଭଲ ମାନେ ଏତେ କ୍ଲିଅର୍ ଆସିଲାନି, ତଥାପି ସେଇଟାକୁ ପୋଷ୍ଟ କରିନେଇ ରଖିଛି। ଆଉ ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗେ ଯିବେ। ଆଉ ଏ ଗେଟଅପ୍ଟା କେମିତି ଲାଗୁଛି ମୋତେ ଆପଣମାନେ, ମୋ ଭାଇ ବାବୁ ବାହାଘରକୁ, ଆମ ବାବୁ ବାହାଘରକୁ ତ ଦେଖିନଥିଲି ଲେହେଙ୍ଗାଟା ପୁରା ଗେଟଅପ୍ଟା ପୁରା ପିନ୍ଧିକି କ'ଣ କ'ଣ ସବୁ କେମିତି ଇଏ ଥିଲି, ଦେଖେଇ ନଥିଲି ସେତେବେଳେ। ଆଉ ଏଠି ଦେଖେଇ ଆପଣମାନଙ୍କୁ ପୁରା ସେୟାର କରିଦେଲି। ଆଉ ଭଲ ଲାଗୁଛି ନା ନାହିଁ ଲେହେଙ୍ଗାଟା, ଆଉ ମୋତେ ମାନୁଛି ନା ନାହିଁ, କେମିତି ଦେଖାଯାଉଛି ମୋ ମେକଅପ୍କୁ ଲେହେଙ୍ଗା ଆଉ ଏ ନେକଲେସ୍ ହେରିକା, ମୋତେ କମେଣ୍ଟ ଲେଖିକି ଜଣେଇବେ, ନିଶ୍ଚିନ୍ତ ଭାବେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏଠି ପୁଅ ରେଡ଼ି ହେଇକି ବସିଛି। ଖଟ ଉପରେ ତ ଜାଣିଥିବେ, ଯୁଆଡ଼େ ଗୋଟେ ବାହାରିଲେ ପିନ୍ଧାପିନ୍ଧି କଲେ ମାନେ ଘର ପୁରା ମେସି ହେଇଯାଏ। ଖଟ ଉପରେ ହେରିକା ସବୁ ସାର୍ଟ ପ୍ୟାଣ୍ଟ ଗଦା ହେଇଛି, ଆସିଲେ ସଜାଡ଼ିବି। ଶୋଇବା ସେଠୁ ଖାଇ ପିଇକି ବାହାଘର ସେଠି ପାର୍ଟିରୁ ଆଇଲା ପରେ ତାପରେ ଯାଇ ଖଟ ଫଟ ସଜଡ଼ା ହେବ, ଶୁଆ ହେବ। ସୀମା ଯେଉଁ ଆସିକି ନେଇଗଲା ଝିଅକୁ। ଆଉ ଚାଲନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି, ଆସନ୍ତୁ। ଆଜି ମେହେନ୍ଦି ଟିକେ ଲଗେଇଥିଲି, ଚୁଟି ପୁରା ସାଇନିଂ କରୁଛି। ଆପଣମାନେ ପୁରା ସିମ୍ପଲ୍, ଖରାଦିନେ ଏମିତି ମେକଅପ୍। ଏଇ ଇୟରିଂ ଆ ସାଙ୍ଗରେ ଛୋଟ ଛୋଟ ଇୟରିଂ ଟିକେ ଦେଇଛି। ସେଇଟା ଛୋଟଟା କାହିଁ ପିନ୍ଧିବି, ବଡ଼ଟା ପିନ୍ଧିଲେ ଟିକେ ମାନିବ, ଭଲ ଲାଗିବ ବାହାଘର ପାର୍ଟି ପାର୍ଟିରେ। ଏଇଟା ପିନ୍ଧିଦେଲି ତା ସାଙ୍ଗରେ ଚୁଡ଼ି ହେଇଗଲା। ଚାଲନ୍ତୁ, ସେ ଆସନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତା ଭିତରେ ବସିକି ଟିକେ ଭିଡ଼ିଓଟା ପୋଷ୍ଟ କରିବି। ସେ ଭିଡ଼ିଓଟା ମୁଁ ଏଡ଼ିଟିଂ ପୁରା କରିଦିଏ, ଖାଲି ଭଏସ୍ ରେକର୍ଡ଼ କରିବି। ସେଇଟା ଏଡ଼ିଟିଂ ସରିଯାଇଛି, ଖାଲି ଭଏସ୍ ରେକର୍ଡ଼ ହେବ। ଭଏସ୍ ରେକର୍ଡ଼ କରି ସେଭ୍ ଲଗେଇ ଆପଣମାନଙ୍କୁ ସେଭ୍ କରିଦିଏ। ତାପରେ ଘରକୁ ଆସିଲେ ରାତିରେ ଶୋଇଲା ବେଳେ ଅପଲୋଡ଼ ଲଗେଇବି। ଏଇଠି ଦେଖନ୍ତୁ, ଆମେ ଯାଉଥିଲୁ ବାହାଘର ଚାଉଳ ପାଖରେ। ଏଇଟା ପାୟଲ କଲେକ୍ସନ୍ ଲେଡ଼ିଜ୍ କର୍ଣ୍ଣରଟା। ଏଇଠି ଆମର ଗାଡ଼ି ଲିକ୍ ହେଇଗଲା। ସେ ସାଇଡ଼୍ରେ ଗ୍ୟାରେଜଟା ଅଛି, ଆଗକୁ ଟିକେ ପଛକୁ ଟିକେ, ସେଇଠି ଗାଡ଼ି ସଜାଡ଼ୁଛନ୍ତି। ମୋତେ କହିଲେ ସେ ଏଇ ଦୋକାନ ଯିଏ ଟୁକୁନା ତାଙ୍କ ନାଁ, ସେ ଦିଅର ହେବେ ହିସାବରେ, ଘର ପାଖର ତାଙ୍କ ଦୋକାନଟା ଏଇଟା। ଆଉ ସେଠି ଛିଡ଼ା ହେଇଥିଲୁ। ସେଠୁ ଇଏ ଯେମିତି ଗଲେ ଦୋକାନ ଭିତରକୁ, ମୋତେ କହିଲେ କ'ଣ ନେବା କଥା ନେଇଯା ତାଙ୍କ ଦୋକାନକୁ। ମୁଁ କହିଲି ଆଉ ମୋର ତ ଲିପଷ୍ଟିକ୍ ନଥିଲା, ଗୋଟେ ରେଡ଼୍ କଲର୍ ଲିପଷ୍ଟିକ୍ ଦେଲି ଆଉ ଇୟରିଂ ବାଛୁଛି କ'ଣ ନେବି ବୋଲି। ଆଉ ଗୋଟେ ଟିପ୍ ବିନ୍ଦି, ଗୋଟେ 10 ଟଙ୍କିଆ ଷ୍ଟୋନ୍ ଟିକିଲି ଗୋଟେ ବିନ୍ଦି ଗୋଟେ ନେଲି। ତିନିଟା ଜିନିଷ। ମାନେ ମୁଁ ଆସିଥିଲି କ'ଣ ପାଇଁ ଯାଉଛି, କ'ଣଟା କିଣିକି ନେଉଛି ଦେଖନ୍ତୁ। ନେ ନେ, କରିଦେଲି। ତୁ ମୁଁ ଆଗରେ ଯାଉଛି, ତୁ ଇଏ କର। ନେ ନେ ନେ, ଅନେଇଲୁ, ତୁ ଟିକେ ଭିଡ଼ିଓ କଲୁ।
ଚାଲି
ନା ମ ବାବା ଗାଡ଼ି ରଖିଲା।
ଦିଦି ହେରିକା ଆଇଲେଣି?
ନେ ନେ, ପଛଆଡ଼ୁ ଦେଖା ଟିକେ।
ଭାଇ କହ, ମୁଁ ଖାଉଛି ମାଇଁ ସେଠି ଫଟୋ ଉଠଉଛି।
ଫଟୋ ଉଠେଇବ।
ଖାଇଦେଲି।
କୋଉଠି? କାଇଁ କାଇଁ?
ଆଜି କେତେ ମମି, ଆରେ ଆଣ୍ଟି ହେରିକା ଆଇଲେଣି ନା?
ଆଣ୍ଟି ଆସିନି? ଆଣ୍ଟି ଆସିନି? ଆଉ ସେତେବେଳେ ଯାଇ କୁଆଡ଼େ ଯାଇଛି? ନା ମ, ଅଇକା ଆସିଲେ ଜଷ୍ଟ।
ହଉ, ଜଲ୍ଦି ଫଟୋ ଉଠେଇ ଯାଅ, ଖାଇଦବ ଯଦି ଆଇଲେଣି।
ହଁ, ଆଇଲେଣି, ସେ ଛିଡ଼ା ହେଇଛନ୍ତି।
ହଁ, ଜଲ୍ଦି ଜଲ୍ଦି ଟିକେ ଖାଇଦିଅ।
ସୀମା ଆସିନି ଏତେବେଳେ ଯାଏଁ? ଆଉ ସେ କୁଆଡ଼େ ଯାଇଛି?
ଦେ।
ଡାକ୍ତର ଆଉ ଦିଟା
ଏ କ୍ୟାମେରାମ୍ୟାନ କ୍ୟାମେରାମ୍ୟାନ।
ଆଇଲା, ଦେଖେଇଦେ, ଦେଖେଇଦେ, ତାକୁ ଦେଖେଇଦେ। ଆଣ୍ଟି ଟିକେ ଦେଖେଇଯିବ। ଆଣ୍ଟି କୁଆଡ଼େ ଗଲା?
ଲିପଷ୍ଟିକ।
ତୋ ମମି କୁଆଡ଼େ ଗଲା?
ମମି ସେଇଠି ବା।
ଯା ଟିକେ ବୁଲି ଦେଇକି ମମି ମୋ।
ମୁଁ ଅବିକା ଆସିଲି। ମାଉସୀଙ୍କୁ ଧରେଇ ଦବା ଫୋନ ତାଙ୍କର।
ଆରେ ଧରା ନା, ମାମା କହିଲା ମୁଁ ଟିକେ ଭିଡିଓ କରିଦେ।
ବାବୁନୁ, ହାଏ କହ। ମୁଁ ବି ଟିକେ କହିଦେବି ହାଏ।
ଆରେ ସେପଟେ ଆଉ ମୋଟା ଟିକେ ମାଙ୍କଡ଼ ମୋଟା ଦେଖେଇଦେ।
ଖାଉଛି ଦେଖ। ଏଇଠି ମଉସା ଖାଉଛନ୍ତି।
ମଉସା ମୁହଁ ଟିକେ ଦେଖେଇଦେ। ଆମେ।